ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁଲାଇ 20ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ସଂସଦର ଉଭୟ ଗୃହ ଡକାଯିବାକୁ ଅନୁମୋଦନ କରିଛନ୍ତି। ସଂସଦୀୟ ପରମ୍ପରା ଅନୁଯାୟୀ ମୌସୁମୀ ଅଧିବେଶନ ଉଭୟ ଗୃହର ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ଉଭୟ ଗୃହରେ ଅନୁଷ୍ଠିତ ହେବ। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖିବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏକ୍ସରେ ଘୋଷଣା କରିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026ର ମୌସୁମୀ ଅଧିବେଶନ ପାଇଁ ସଂସଦର ଉଭୟ ଗୃହକୁ ଡକାଇବାକୁ ଅନୁମୋଦନ କରିଛନ୍ତି। ଏହି ଅଧିବେଶନ 20 ଜୁଲାଇ 2026ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ 2026ରେ ଶେଷ ହେବ। ରିଜିଜୁ କହିଛନ୍ତି ଯେ ମୌସୁମୀ ଅଧିବେଶନ ଜାତୀୟ ଗୁରୁତ୍ୱର ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ଅର୍ଥପୂର୍ଣ୍ଣ ବିତର୍କ, ଆଲୋଚନା ଏବଂ ନିଷ୍ପତ୍ତି ସାକ୍ଷୀ ହେବ। ସାମ୍ପ୍ରତିକ ସମୟରେ ନିଟ୍ ଡାକ୍ତରୀ ପ୍ରବେଶିକା ପରୀକ୍ଷାର ପେପର ଲିକ୍, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରସାଦ ଚୋରିକୁ ନେଇ ବିବାଦ ସମେତ ଅନେକ ପ୍ରସଙ୍ଗ ମୁଖ୍ୟ ଶିରୋନାମାରେ ପ୍ରଭାବ ପକାଇଛି। ଏହି ପୃଷ୍ଠଭୂମିକୁ ଦୃଷ୍ଟିରେ ରଖି ସଂସଦୀୟ ଅଧିବେଶନ ସମୟରେ ହଙ୍ଗାମା ହେବାର ସମ୍ଭାବନା ରହିଛି। ଏହି ପ୍ରସଙ୍ଗଗୁଡ଼ିକ ବ୍ୟତୀତ ତୃଣମୂଳ କଂଗ୍ରେସ ମଧ୍ୟରେ ସମ୍ଭାବ୍ୟ ବିଭାଜନ ପ୍ରସଙ୍ଗ ମଧ୍ୟ ଆଲୋଚନାର ବିଷୟ। ସମସ୍ତ ନଜର ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍ପତ୍ତି ଉପରେ ନିବଦ୍ଧ। କଂଗ୍ରେସ ଦଳ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ପ୍ରକଳ୍ପ ଉପରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଫଳରେ ହୋହାଲ୍ଲା ଏବଂ ସ୍ଲୋଗାନ ଦ୍ୱାରା ଅଧିବେଶନର କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ତେବେ ପୂର୍ବରୁ ସଂସଦର ବଜେଟ୍ ଅଧିବେଶନ ଏପ୍ରିଲ 18ରେ ଶେଷ ହୋଇଥିଲା। ଜାନୁଆରୀ 28, 2026ରେ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅନୁଯାୟୀ ଅଧିବେଶନରେ 31ଟି ବୈଠକ ହୋଇଥିଲା। କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇଥିଲା, ଯାହା ପ୍ରାୟ 151 ଘଣ୍ଟା 42 ମିନିଟ୍ ଧରି ଚାଲିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।